ନବୀନଙ୍କୁ ପଛରେ ପକାଇଲେ ଅପରାଜିତା। ହଁ ଆଜ୍ଞା, ଏମିତି କିଛି ଆମ ସର୍ଭେର ରିପୋର୍ଟ ପ୍ରକାଶ ପାଇଛି। କିଛି ଦିନ ତଳେ ଆମେ ୟୁଟ୍ୟୁବ୍ ମାଧ୍ୟମରେ ଏକ ସର୍ଭେ କରିଥିଲୁ, ଯେଉଁ ସର୍ଭେରେ ଆମର ପ୍ରଶ୍ନ ଥିଲା, ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ କିଏ ହେବ? ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପାଖାପାଖି 30% ଲୋକ ନବୀନ ପଟ୍ଟନାୟକ ଆଗାମୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ନିଜର ମତ ବ୍ୟକ୍ତ କରିଥିଲେ। ଏହାପରେ ପାଖାପାଖି 56% ଲୋକ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଆଗାମୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ନିଜର ମତ ବ୍ୟକ୍ତ କରିଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ନବୀନଙ୍କ ଲୋକପ୍ରିୟତା ଓଡ଼ିଶାରେ କ୍ରମାଗତ ଭାବେ କମିବାରେ ଲାଗିଛି। ଏହାର ଫାଇଦା ନେଉଛି ଓଡ଼ିଶାର ଭାରତୀୟ ଜନତା ପାର୍ଟି। Bureau report, the media talk.